ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠଂ, ଜିତେନ୍ଦ୍ରିୟଂ
ଜିତେନ୍ଦ୍ରିୟଂ
ବାତାତ୍ମଜं ବା ନରୟୋତ୍ତମୁଖ୍ୟं,
ବାତାତ୍ମଜं ବା ନରୟୋତ୍ତମୁଖ୍ୟं,
ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ।
ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।
बोल सियावर रामचंद्र भगवान की
ଜୟ।
ତେଣୁ ଭରତଙ୍କର ଚରିତ୍ର ଆପଣମାନେ ଶ୍ରବଣ କରୁଥିଲେ। ତୁଳସୀ ଦାସ କହିଲେ, ମୁଁ ହଉଛି ମୂଢ ମନ୍ଦମତି ଗମାର। ତାହେଲେ ଚିନ୍ତା କରନ୍ତୁ, ଯଦି ତୁଳସୀ ଦାସ ନିଜକୁ ଭରତଙ୍କ ଚରିତ୍ର ଲେଖିବାକୁ କହୁଛନ୍ତି, ନିଜେ ମୁଁ ମୂଢ ମନ୍ଦମତି ଗମାର, ଯଦି ଭଗବାନ ରାମକୁ ପଚରାଗଲା ଭରତ ଚରିତ୍ର କୁହନ୍ତୁ, ଭଗବାନ କହିଲେ ଭାଇ ସବୁ କହିଦେବି କିନ୍ତୁ ଭରତ ଚରିତ୍ର କହିପାରିବିନି। ତଥାପି ଆମେ ସେ ଭକ୍ତରାଜ, ହଁ, ଭଗବାନଙ୍କର ଅତି ପ୍ରିୟ ଭରତଙ୍କର ଚରିତ୍ର କାଲି ଶ୍ରବଣ କରୁଥିଲି। ଭରତଜୀ ମହାରାଜ ନନ୍ଦୀ ଗାଁରେ ପର୍ଣ୍ଣକୁଟୀର କରି ଭଗବାନ ରାମଙ୍କର ପାଦୁକାକୁ ନେଇ ସିଂହାସନ ରଖି ପ୍ରଭୁ ଯେମିତି ବନବାସ ବେଶରେ ରହିଥିଲେ, ବକଳ ବସ୍ତ୍ର ଧାରଣ କରୁଥିଲେ, ଜଟାଜୁଟ ବାନ୍ଧିଥିଲେ, ଭରତ ଜଗତକୁ ଏହି ଶିକ୍ଷା ହିଁ ଦେଇକରି। ସେଥିପାଇଁ ରାମାୟଣ ତିଆରି ହେଇଛି ନେବିନି ନେବିନି, ମହାଭାରତ ତିଆରି ହେଲା ଦେବିନି ଦେବିନି। ମହାଭାରତରେ ବିନା ଯୁଦ୍ଧେ ନ ଦେବି ସୂଚି ଅଗ୍ରେ ମେଦିନୀ, ବିନା ଯୁଦ୍ଧରେ ମାଟି ଟିକେ ଦେବିନି ଛୁଞ୍ଚି ଅଗିଲାରେ ମୁନରେ ମହାଭାରତ ହେଇଗଲା। ଆଉ ରାମାୟଣ ନେବିନି ନେବିନି ତିଆରି ହେଇଗଲା। ଯେତେ କୁହାଗଲା ଭରତକୁ ତମେ ନିଅ ବୋଲି ଅଯୋଧ୍ୟାର ଦାୟିତ୍ୱ, ଭରତ କହିଲେ ଅଯୋଧ୍ୟାର ମାଲିକ ରାମ, ଆଉ ମୁଁ ତା ମାଲିକ ହେବାକୁ ଚାହୁଁନି, ମୁଁ ସେବକ ସେବକ ହିଁ ରହିବି। 12 ବର୍ଷ ପର୍ଯ୍ୟନ୍ତ ଭଗବାନ ଚିତ୍ରକୂଟରେ ଦିବ୍ୟ ଲୀଳା କଲେ। ତା ଭିତରେ ପ୍ରଭୁ 99ଟା ଗୁପ୍ତ ରାସ କରାଯାଇଛି, ଯାହାକୁ ରାମଚରିତ ମାନସରେ ବର୍ଣ୍ଣନା କରାଯାଇନି, ଅନ୍ୟାନ୍ୟ ରାମାୟଣରେ ବର୍ଣ୍ଣନା କରାଯାଇଛି। ଦିନେ ଭଗବାନ ରାମ 99 ରାସ ପରେ 100 ନମ୍ବର ରାସ କରିବାକୁ ଯାଉଛନ୍ତି, ବିଘ୍ନ ହେଇଗଲା। ପ୍ରଭୁ କଣ କରୁଛନ୍ତି ନା ବଣ ଫୁଲ ଗୁଡାକ ତୋଳିକି ଆଣିକି ମା ଭଗବତୀ ସୀତାଙ୍କୁ ସଜେଇ ଦଉଛନ୍ତି। ଏକ ବାର ଚୁନି କୁସୁମ ସୁହାଏ, ନିଜ କର ଭୂଷଣ ରାମ ବନାଏ। ଏକ ବାର ଚୁନି କୁସୁମ ସୁହାଏ, ନିଜ କର ଭୂଷଣ ରାମ ବନାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଭଗବାନ ରାମ ବଣ ଫୁଲ ଗୁଡାକ ଗୁନ୍ଥିକିରି ଆଣି ମା ଭଗବତୀ ସୀତାଙ୍କୁ ପିନ୍ଧେଇ ଦଉଛନ୍ତି। ୟାକୁ ରାମାୟଣରେ ଗୁପ୍ତରାସ କୁହାଯାଏ, ଆଉ ଭାଗବତରେ ୟାକୁ ମହାରାସ କୁହାଯାଇଛି। ବଙ୍ଗଳାରେ ଗୋଟେ ରାମାୟଣ ଅଛି, ତା ଦେହରେ ତ ବର୍ଣ୍ଣନା ହେଇଛି ସ୍ୱୟଂ ରାମ ନାଚିଛନ୍ତି। କହିଲେ କେମିତି ନାଚିବେ? ମା ଭଗବତୀ ସୀତାଙ୍କୁ କହୁଛନ୍ତି ପ୍ରଭୁ ରାମ, କହିଲେ ସୀତେ, ଇଏ ଦିବ୍ୟ ରାସ ଏଠି ତମେ ଟିକେ ନାଚିବ ନା କେମିତି ନାଚିବି? ନା ନା ନାଡ଼ିବେ ଗଣ୍ଡ ମୁଣ୍ଡ, ନା ନାଡ଼ିବେ ସି, ନା ନାଡ଼ିବେ ସଖା ତୁମା ପାଦର ମଞ୍ଜରୀ। କହିଲେ ଏମିତି ନାଚିବ ମୁଣ୍ଡ ହଲିବନି, ଅଣ୍ଟା ହଲିବନି। କହିଲେ ଆରେ ଇଏ କେମିତି ନାଚ? ଆରେ ରାମ ତୁମେ ନାଚ হবে, নাচতে হবে রে নাচতে হবে, ରାମ ତୁମେ ନାଚতে হবে, নাচতে হবে রে। তোর প্রেমাস্ত্র মহি এবে, তোর প্রেমাস্ত্র মহি, ରାମ ତୁମେ নাচতে হবে, নাচতে হবে রে।
ନାସ୍ତ হবে, ନାସ୍ତ হবে। ବୋଲ ଅନନ୍ତ କନ୍ଦ ଭଗବାନ କି
ଜୟ।
ଏମିତି ହୁଳହୁଳି ଦବ ସବୁ। ଭଗବାନ ରାମକୁ ନାଚିବାକୁ ପଡିଲା। ଆଉ ଏମିତି ପ୍ରଭୁ ନାଚିଲେ, ନାଚି ନାଚିକି ଥକିଗଲେ। ମା ସୀତାଙ୍କ କୋଳରେ ମୁଣ୍ଡ ଦେଇକି ପ୍ରଭୁ ଶୋଇଛନ୍ତି। ଇନ୍ଦ୍ର ପୁଅ ଜୟନ୍ତ ଯାଉଥିଲା ସେ ବାଟେ, ଚିତ୍ରକୂଟ ବାଟେ, ଦେଖିଲା ମା ସୀତାଙ୍କ କୋଳରେ ପ୍ରଭୁ ରଘୁନାଥ ମୁଣ୍ଡ ଦେଇକି ଥୋଇ ଶୋଇଛନ୍ତି। କହିଲେ, ଇଏ ଭଗବାନ? ଆରେ, ଇଏ ଯଦି ଭଗବାନ ବ୍ରହ୍ମ ହେଇଥାନ୍ତେ, ପୁଣି ନିଜ ପତ୍ନୀ କୋଳରେ ମୁଣ୍ଡ ଦେଇକି ଶୋଇଛନ୍ତି। ଭାବନା ଖରାପ ହେଇଗଲା। ଯେମିତି ଗୁଣ ପରିବର୍ତ୍ତନ, ରୂପ ପରିବର୍ତ୍ତନ କଲା। କହିଲା, ପରୀକ୍ଷା କରିବି ଭଗବାନ କି ନାହିଁ। ଆଜି ବି ଲୋକ ଭଗବାନଙ୍କୁ ପରୀକ୍ଷା କରୁଛନ୍ତି, କରୁନାହାନ୍ତି? ଆଜି କଣ ସୂର୍ଯ୍ୟ ପରାଗ ଥିଲା କିଛି ଅଂଶ କୁଆଡେ। ୟା ପୂର୍ବରୁ ହେଇଥିଲା ଚନ୍ଦ୍ର ଗ୍ରହଣ, ମନେ ଥିବ। ହେତୁବାଦୀ ମାନେ କଣ କହିଥିଲେ ସବୁ? ଭଗବାନଙ୍କୁ ବି ମାନୁନାହାନ୍ତି ସେମାନେ। ତେଣୁ ହେ ଦିବ୍ୟାତ୍ମନ, ଇନ୍ଦ୍ର ପୁଅ ଜୟନ୍ତ ଭଗବାନଙ୍କୁ ପରୀକ୍ଷା କଲା। କୋଉ ରୂପ ଧଇଲା? ମୂଢ ମନ୍ଦ ମତି କାରନ କାଗା, ସୀତା ଚରଣ ଚଞ୍ଚୋହତ ଭାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମୂଢ ମନ୍ଦ ମତି କାରନ କାଗା, ସୀତା ଚରଣ ଚଞ୍ଚୋହତ ଭାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଲକ୍ଷ୍ମଣ ଶ୍ରୀ ସୁନ୍ଦର ଶ୍ୟାମ।
ମା ଭଗବତୀ ସୀତାଙ୍କ ଚରଣରେ ଚଞ୍ଚୁଘାତ କଲା ଇନ୍ଦ୍ର ପୁଅ ଜୟନ୍ତ। କେତେକ ରାମାୟଣରେ ଅଛି କଣ ଆଜି ଅପଟି କେମିତି? କେତେକ ରାମାୟଣରେ ଅଛି, କିଏ କହିଛନ୍ତି ବକ୍ଷରେ ଚଞ୍ଚୁଘାତ କଲା, କିଏ କହିଲେ ଓଠରେ ଚଞ୍ଚୁଘାତ କଲା। ତୁଳସୀ କହିଲେ ଅସମ୍ଭବ। ରାମାୟଣରେ ମା ସୀତାଙ୍କ ରୂପ ବର୍ଣ୍ଣନା ନାହିଁ ଅଛି। କେହି ଜଣେ ତୁଳସୀ ଦାସଙ୍କୁ ପଚାରିଲେ, ବାବା, ସବୁ ପୁରାଣ ଶାସ୍ତ୍ରରେ ମାଙ୍କ ରୂପ ବର୍ଣ୍ଣନା ହେଇଛି, କାଳିଦାସ ବି ସରସ୍ୱତୀଙ୍କ ରୂପ ବର୍ଣ୍ଣନା କଲେ, ଆପଣ ଟିକେ ମା ସୀତାଙ୍କର ରୂପ ବର୍ଣ୍ଣନା କରନ୍ତେନି? ତୁଳସୀ କହିଲେ, ଶୁଣ, ଯଦି କୋଟିଏ କବିଙ୍କର ଉପମା ଗୋଟିଏ ଠେଇ ଆଣିକି ଥୋଇଦେବ, ତଥାପି ମା ସୀତାଙ୍କ ରୂପକୁ ସମ୍ଭବ ନୁହେଁ। କୋଟିଏ କବିଙ୍କର ଉପମା ଆଉ ମା ସୀତାଙ୍କ ରୂପ ବର୍ଣ୍ଣନା କଥା ଛାଡି ଦିଅ, ଜନକ ବଂଶକୁ ବର୍ଣ୍ଣନା କରିବାର ସକ୍ଷମ ମୋର ନାହିଁ। ଆପଣ ଶୁଣିବେ, 14 ବର୍ଷ ଭଗବାନ ରାମ ବନବାସ ଆସି ସାରିଲା ପରେ ଅଯୋଧ୍ୟାର ରାଜା ହେଲେ। ମା କୌଶଲ୍ୟା ଡାକିଲେ, ଆରେ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ସିଆ, ମାଣ୍ଡବୀ, ଉର୍ମିଳା, ଆସ, ସମସ୍ତେ ଆସ, ମୋ ପୁଅ ରାମ ରାଜା ହେଇଛି, ଯିଏ ଯାହା ମାଗିକି ନେବା କଥା ଆଜି ନିଅ। ସମସ୍ତେ ମାଗିଲେ, ସମସ୍ତେ ସେବା ମାଗିଲେ। ସୂର୍ଯ୍ୟବଂଶର ସାନ ବୋହୂ ନା କଣ? ଶ୍ରୁତକୀର୍ତ୍ତି, ଶତ୍ରୁଘ୍ନଙ୍କର ପତ୍ନୀ। ସମସ୍ତେ ମାଗି ସାରିଲା ପରେ କିଏ ମାଗିଲେ ଛତ୍ର ଧରିକି ସେବା କରିବେ, କିଏ କହିଲେ ସାଙ୍ଗରେ ରହିକି ସେବା କରିବେ, କିଏ କହିଲେ ପ୍ରଭୁ ଆମେ ଆପଣଙ୍କ ସବୁବେଳେ ସେବକ ହେଇକି ରହିବୁ। କିନ୍ତୁ ଶ୍ରୁତକୀର୍ତ୍ତି ମାଗିଲେ, ପ୍ରଭୁ ଏମାନେ ସମସ୍ତେ ସେବା ମାଗିଲେ, ମୁଁ ଦ୍ରବ୍ୟ ମାଗିବି ଆପଣଙ୍କୁ। ଭଗବାନ କହିଲେ, କଲ୍ୟାଣୀ, କଣ ଦ୍ରବ୍ୟ ମାଗିବ? ନା ପ୍ରଭୁ ଆପଣ ଶପଥ କରନ୍ତୁ ମତେ ଦେବେ ତ। ଆରେ ସୂର୍ଯ୍ୟବଂଶରେ କଣ ଅଭାବ ଅଛି ମୁଁ ନ ଦେଇପାରିବି, ଯାହା ମାଗିବ ମୁଁ ଦେବି। ଭଗବାନ ରାମ ଶପଥ କଲେ। ମା ଭଗବତୀ ଶ୍ରୁତକୀର୍ତ୍ତି କହିଲେ, ପ୍ରଭୁ 14 ବର୍ଷ ବନବାସ ଆସିଲା ପରେ ଆପଣ ଯୋଉ ବକଳ ବସ୍ତ୍ର ପିନ୍ଧିଥିଲେ, ସେ ବକଳ ବସ୍ତ୍ର କୋଉଠି ଲୁଚେଇକି ରଖିଛନ୍ତି, ମତେ ସେ ବକଳ ବସ୍ତ୍ର ଦିଅନ୍ତୁ। ଭଗବାନ ରାମ ଆଖିରେ ଲୁହ ବୋହି ପଇଲା। କହିଲେ, ଆରେ ଦେବୀ, ଏ ବକଳ ବସ୍ତ୍ର କଣ କରିବ? ଶ୍ରୁତକୀର୍ତ୍ତି କହିଲେ ଯେ ପ୍ରଭୁ, ମୁଁ ଗୁରୁ ଆଶ୍ରମରେ ପାଠ ପଢିଲା ବେଳେ ଶୁଣିଥିଲି, ଚୌଥ ବନ ନୃପ ଯାଇ କାନନ, ଚତୁର୍ଥ ଅବସ୍ଥା ରାଜାମାନେ ବନବାସ ଯାଆନ୍ତି। କିନ୍ତୁ ଏ ସୂର୍ଯ୍ୟବଂଶର ବୋହୂ ହେଇକି ମୁଁ ଆଜି ଗୋଟେ ନୂଆ ଶିଖିଲି, ଭରା ଯୌବନ ଅବସ୍ଥାରେ ଏଠି ବିବାହ ହେଇକି ରାଜାମାନେ ବନକୁ ପଳାନ୍ତି ତପସ୍ୟା କରିବା ପାଇଁ। ତେଣୁ ସେ ଯୋଉ 14 ବର୍ଷ ତପସ୍ୟାର ବକଳ ବସ୍ତ୍ର, ଏ ବକଳ ବସ୍ତ୍ର ମତେ ଦିଅନ୍ତୁ, ମୁଁ ରଖିକି ପୂଜା।
ପୂଜା କରିବି। ଭଗବାନ ରାମ ମୁଣ୍ଡରେ ହାତ ଥୋଇକି ଆଶୀର୍ବାଦ ଦେଇଦେଲେ, କହିଲେ ଝିଅରେ, ତୁ ଏ ସୂର୍ଯ୍ୟବଂଶକୁ ମହାନ କରିଦେଲୁ। କାନ୍ଦି ପକେଇଲେ ଭଗବାନ ରାମ। ତୁଳସୀ ଦାସ ଲେଖିଲେ, ଯୋଉ ବଂଶକୁ ମୁଁ ବର୍ଣ୍ଣନା କରିପାରୁନି, ମୁଁ ତାକୁ କେମିତି ବର୍ଣ୍ଣନା କରିବି? ବନ୍ଦହୁ ଜନକ ସହିତ ପରିବାର, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବନ୍ଦହୁ ଜନକ ସହିତ ପରିବାର, ସେ ଜନକ ବଂଶକୁ ମୁଁ ବନ୍ଦନା କରୁଛି, ମୁଁ ତାକୁ ବର୍ଣ୍ଣନା କରିପାରିବିନି। ତାହେଲେ ଯୋଉ ବଂଶକୁ ବର୍ଣ୍ଣନା କରାଯାଇନି, ତାହେଲେ କେମିତି କହିବି ମା ସୀତାଙ୍କର ରୂପ ବର୍ଣ୍ଣନା? ମା ଭଗବତୀ ସୀତାଙ୍କ କୋଳରେ ପ୍ରଭୁ ରାମ ମୁଣ୍ଡ ଦେଇକି ଶୋଇ ପଡ଼ିଛନ୍ତି। ଇନ୍ଦ୍ର ପୁଅ ଜୟନ୍ତ ରୂପ ପରିବର୍ତ୍ତନ କଲା, ଗୁଣ ବି ପରିବର୍ତ୍ତନ ହେଇଗଲା। ଆମ ନୀତି ଶ୍ଲୋକ ଶିକ୍ଷାରେ, ଆମ ଧର୍ମରେ, ଆମ ଶାସ୍ତ୍ରରେ 7 ଜଣଙ୍କୁ ଚଣ୍ଡାଳ କୁହାଯାଏ। କେତେ ଜଣଙ୍କୁ? ପକ୍ଷିଣାಂ କାକ ଚଣ୍ଡାଳ, ପଶୁଣାಂ ଚୈବ ଚ ଶ୍ୱାନ, ମୁନୀନାಂ କ୍ରୋଧ ଚଣ୍ଡାଳ, ଚଣ୍ଡାଳ ସର୍ବନିନ୍ଦୁକ। ସିନ୍ଦୁରେନ ବିନା ନାରୀ, ଚନ୍ଦନେନ ବିନା ଦ୍ୱିଜ, ତାମ୍ବୁଳେନ ବିନା ନୃପ, ମୁଖ ଚଣ୍ଡାଳ ଦର୍ଶନ। ପକ୍ଷୀମାନଙ୍କ ଭିତରେ ଚଣ୍ଡାଳ ହଉଛି କାକ। ତମେ ତାକୁ ଯେତେ ଖାଇବାକୁ ଦିଅ, ସେ ଟିକେ ସକାଳୁ ଯାଇ ପଡ଼ିଆ ବୁଲିକି ଆସିବ। ଆଉ ପଶୁମାନଙ୍କ ଭିତରେ ଶ୍ୱାନ। କିନ୍ତୁ ଲୋକ ତାକୁ ଆଜି ଆଣିକି ମାନେ ବାପା ମାଙ୍କୁ ବରଂ ଦଉନାହାନ୍ତି, ତାକୁ ଖାଇବାକୁ ଦଉଛନ୍ତି। କିରେ କଣ ତାର ବଜାରରୁ ନ ଆସିଲେ ସେ ଖାଉନି। ବାଳିବାଙ୍କର କେତେ ସୁନ୍ଦର କଥା ଲେଖିଲେ ଯେ କଳିଯୁଗ ମଣିଷ କଣ କରିବ ନା, ଗାଈ କ୍ଷୀର ନେଇ କୁକୁର ପୋଷିବ ରେ, କୁକୁର ପୋଷିବ, ବାଛୁରୀ ନ ପାଏ କ୍ଷୀର, ଘୃତ ଅନ୍ନ ନେଇ ଶଳା ଶାଳୀ ଦେବ, ଘୃତ ଅନ୍ନ ନେଇ ଶଳା ଶାଳୀ ଦେବ, ବାପା ମା ହେବେ ପରରେ କୁମର,
ବାପା ମା ହେବେ ପରରେ କୁମର, ବାପା ମା ହେବେ ପର।
ଶାସ୍ତ୍ରରେ ସୁନ୍ଦର କଥା କହିଲେ। କହିଲେ ମଣିଷ କଣ କରିବ ନା, ଗାଈ କ୍ଷୀର ନେଇ କୁକୁର ପୋଷିବ, ପିଲାମାନଙ୍କୁ ଖାଇବାକୁ ଦେବେନି। ନାଇଁ ନାଇଁ, ସେ କ୍ଷୀର ଖାଇଲେ ତାର କଫ ହବ। କ୍ଷୀର ଖାଇଲେ କଫ ହବ। ଭଗବାନ କୃଷ୍ଣଙ୍କୁ ମା ଯଶୋଦା କଣ ଖାଇବାକୁ ଦଉଥିଲେ? ହର୍ଲିକ୍ସ, ବୋର୍ନଭିଟା, କମ୍ପ୍ଲେନ। 9 ଲକ୍ଷ ଗାଈ ଥିଲେ। କେତେ ଗାଈ ଥିଲେ ନନ୍ଦ ମହାରାଜଙ୍କର? 9 ଲକ୍ଷ ଗାଈ। ଆରେ ଯାହା ଘରେ 9 ଲକ୍ଷ ଗାଈ, ତାର 5000 ଚାକର ଚାକରାଣୀ ଥିବେ ନା ନାଇଁ? କ୍ଷୀର ଦୁହିଁବା ପାଇଁ, ଗୁହାଳ ଗୋଟେଇବା ପାଇଁ, ଗାଈ ଗାଧେଇବା ପାଇଁ। ତାହେଲେ ଚିନ୍ତା କର, ଯଦି 5000 ଚାକର ଚାକରାଣୀ ଥାଇକିରି ମଧ୍ୟ ମା ଯଶୋଦା ନିଜେ ଗାଈ ଦୁହିଁବେ, ସେଇ କ୍ଷୀର ନିଜେ ସିଝେଇକି ଭଗବାନ କନ୍ୟାକୁ ଖାଇବାକୁ ଦେବେ। ସବୁ ଗାଈ ନୁହଁ, 9 ଲକ୍ଷ ଗାଈ ଭିତରେ ଗୋଟେ ଗାଈ, ତା ନାଁ ହଉଛି ପଦ୍ମଗନ୍ଧା। ପଦ୍ମଗନ୍ଧା ଗାଈର ଦୁଗ୍ଧ ମା ଯଶୋଦା ନିଜେ ଦେବେ। ଆଉ ଆମେ ଆଜି ପିଲାମାନଙ୍କୁ ଦେଲା ବେଳକୁ କଫ ହେଇଯିବ, ଶ୍ୱାସ ହେଇଯିବ, ବାତ ହେଇଯିବ। ହଁ, ତେଣୁ ଶାସ୍ତ୍ର ଲେଖିଲେ ଭାଇ, ପକ୍ଷିଣಂ କାକ ଚାଣ୍ଡାଳ, ପଶୁଣಂ ଚୈବ ଚ ଶ୍ୱାନ, କୁକୁର ହଉଛି। ମୁନିନାମ କ୍ରୋଧ ଚାଣ୍ଡାଳ, ସାଧୁ ସନ୍ତଙ୍କ ଭିତରେ ଯଦି ହଠାତ୍ ରାଗି ଯାଉଥିବେ ନାଇଁ, ତାଙ୍କ କ୍ରୋଧ ତାଙ୍କ ପାଇଁ ଚଣ୍ଡାଳ। ଆଉ କିଏ ଗାଧେଇବା ପରେ ଯଦି ଟିକିଲି ଲଗଉଥିବ, ମା ମାନେ ସିନ୍ଦୁର ଟିକେ ଲଗେଇବା କଥା। ସିନ୍ଦୁରେନ ବିନା ନାରୀ, ଚନ୍ଦନେନ ବିନା ଦ୍ୱିଜ। ନାଇଁ, ବ୍ରାହ୍ମଣ ସମାଜ ସ୍ନାନ ସାରିଲା ପରେ ଟିକେ ଚନ୍ଦନ ଲଗେଇବା ଦରକାର। ଚନ୍ଦନେନ ବିନା ଦ୍ୱିଜ, ନାଇଁ ତ ମୁଖ ଚାଣ୍ଡାଳ ଦର୍ଶନ ହେଇଯିବ। ତାମ୍ବୁଳେନ ବିନା ନୃପ, ସଭା ସମିତିରେ ବସିଥିବ, ଗୁଟୁଆ ଖାଇକି ବସିବ, ଲୋକ ଭଲ କହିବେ? ମୁଖବାସ, ମୁଖବାସ କାହାକୁ କୁହାଯିବ?
ତମେ ଯୋଉ ପାନ ଖାଉଛ ଡିଲେକ୍ସ 121 ତାଡ଼କେଶରୀ ନାଇଁ, ଇଲା ଲବଙ୍ଗ ଫଲାନି ମୁଖବାସ ଦ୍ରବ୍ୟಂ ଯୁକ୍ତମ, କର୍ମକାଣ୍ଡରେ କୁହାଯାଇଛି। ଅଳେଇଚ, ଲବଙ୍ଗ, ଗୁଜୁରାତି, ଇଏ ମୁଖବାସ, ମୁହଁରେ ପକେଇଲେ ବାସ୍ନା ହବ। ନାଇଁ, ୟାକୁ ଖାଇକି ବସିଲେ ଲୋକ, ଭାଇ ବଢିଆ, କଣ ଖାଇଛୁ ଟିକେ ଆମକୁ ଦିଅନ୍ତନି, ବାସ୍ନା ହଉଛି। ନହେଲେ ତ କହିବ ଟିକେ ଅଣ୍ଟାରେ ଖୋସିଦବ, କଣ ଦିଅ, ମୁଖବାସ। ତେଣୁ 7 ଜଣଙ୍କୁ ଚଣ୍ଡାଳ କୁହାଯାଏ। ଇନ୍ଦ୍ର ପୁଅ ଜୟନ୍ତ ରୂପ ପରିବର୍ତ୍ତନ କଲା, ଚଣ୍ଡାଳ ରୂପ ଧଇଲା, ବୁଦ୍ଧି ମଧ୍ୟ ଚଣ୍ଡାଳ ହେଇଗଲା। ଯେସା ଅନ୍ନ ତେସା ମନ, ଯେସା ପାଣି ଏସା ବାଣୀ। ଯେମିତି ଅନ୍ନ ଖାଇବା ବୁଦ୍ଧି ସେମିତି ଜନ୍ମ ହବ। ଅନ୍ନ ଡାଲି ତରକାରୀ କରି ଖାଇକି ରୋଗ ହବ? ଏ ସବୁବେଳେ ହୋଟେଲରେ ଯାଇ ଖାଇବ ତାହେଲେ ହସ୍ପିଟାଲ ଯିବ ନା ନାଇଁ? जो एक बार खाता है जोगी, जो दो बार खाता है भोगी, जो तीन बार खाता है रोगी, उससे जो ज्यादा खाता है उसका मृत्यु होगी। ଯେ ଗୋଟିଏ ଥର ଦିନକୁ ଅନ୍ନ ଭୋଜନ କଲା ଯୋଗୀ ପୁରୁଷ, ଯୋଗ ସାଧନ କଲା। ଦି ଥର ଖାଇଲା ଯିଏ ଭୋଗୀ, ସକାଳେ ଖାଇକି ଗଲା, ପୁଣି ଆସିଲେ ଘରେ ଖାଇବ, ବେପାରରେ ଗଲା, ଭୋଗ ବିଳାସରେ ରହିଲା। जो तीन बार खाता है रोगी, ନାଇଁ ଖାଇସାରିଲେ ଔଷଧ ଖାଇବ, ଖାଇବା ପୂର୍ବରୁ ଔଷଧ ଖାଇବ। ଡାକ୍ତର କହିଛି ଦି ପରେ ଖାଇବ, ସକାଳେ ଖାଇବ, ସନ୍ଧ୍ୟାବେଳେ ଖାଇବ, ତିନି ଥର ଖାଇବ। उससे जो ज्यादा खाता है उसका मृत्यु होगी। ତେଣୁ ଶାସ୍ତ୍ର ସୁନ୍ଦର ଶିକ୍ଷା ଦେଲେ, ଯେମିତି ଅନ୍ନ ସେମିତି ମନ, ରୂପ ପରିବର୍ତ୍ତନ କଲା, ଗୁଣ ପରିବର୍ତ୍ତନ ହେଇଗଲା। ସୀତା ଚରଣ ଚଞ୍ଚୁ ହତ ଭାଗା, ମୂଢ଼ ମନ୍ଦ ମତି ତାର କାଗା। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ରାମ ଜୟ ରାମ।
बोल सियावर रामचंद्र भगवान की। ଭଗବତୀ ମା ସୀତାଙ୍କ ଚରଣରେ ଚଞ୍ଚୁଘାତ କଲା। କିଏ କହିଛନ୍ତି ବକ୍ଷରେ, କିଏ କହିଛନ୍ତି ଓଠରେ ତୁଳସୀ କଲେ କେବେ ହେଇପାରିବ ନାହିଁ, କାହାର ଏମିତି ସାହସ ନାହିଁ। ମା ଭଗବତୀ ସୀତାଙ୍କ ଚରଣରେ ଚଞ୍ଚୁଘାତ କଲା। ଆଉ ଚଞ୍ଚୁଘାତ କରିକି ଭୟରେ ଦୌଡ଼ିକି ଚାଲିଛି। ଭଗବାନ ରାମ ଶୋଇଛନ୍ତି, ମା ସୀତା ଉଠଉନାହାନ୍ତି। ଦେଖନ୍ତୁ, ଇଏ ଆମ ସମାଜରେ ପତିବ୍ରତା ନାରୀର ଶିକ୍ଷା କେତେ ଦେଇଛନ୍ତି ରାମଚରିତ ମାନସ। ଆଉ ଯଦି ଖାଲି ଏମିତି ହେଇଯାଇଥାନ୍ତା ନା, କାଲି ରାତିରେ ଆମେ ଶୋଇଛୁ, ଫ୍ୟାନ ଗୋଟେ ଖଡ଼ ଖଡ଼ କଣ ଶବ୍ଦ ହେଇଗଲା। ହେ ଭଗବାନ, ବିରାଟ କାଳ ଭୂତ ଭଳିଆ ରଡି। ହେ ତମେ ଶୋଇଛ, ଗୋଟେ କଣ ସିଆଡେ ହେଇଗଲା, ସଇଲା, ଆଉ ନିଦ ହବନି। ଆରେ କଣ ହେଇଛି, ଗୋଟେ ଫ୍ୟାନରେ ଲାଗିଯାଇଛି ଗୋଟେ ପକ୍ଷୀ ଦେଖି କଣ ଉଡ଼ିକିରି ଗରମ ହଉଛି, ବାହାର ଗୋଟେ ଫ୍ୟାନଟା ଥୋଇଛୁ, ଘରକୁ ଥଣ୍ଡା ହାୱା ହଉଛି, କଣ ଗୋଟେ ପକ୍ଷୀ ଟେକି ପୋକଟେ ବସିଛି। ମା ଭଗବତୀ ସୀତା ପ୍ରଭୁ ରଘୁନାଥଙ୍କୁ ଉଠଉନାହାନ୍ତି। ଦେଖନ୍ତୁ କେତେ ସମାଜର ଶିକ୍ଷା। ତ ଦିବ୍ୟାତ୍ମ ଚିନ୍ତା କର। ଜଣେ ଅଗ୍ନିହୋତ୍ରୀ ବ୍ରାହ୍ମଣ ଥିଲେ। ପ୍ରତ୍ୟେକ ଦିନ ଘରେ ଟିକେ ହୋମ କରିବେ, ଜଙ୍ଗଲରୁ କାଠ ଆଣିବେ, ହଁ, ବଜାରକୁ ନେବେ ବିକିବାକୁ, ଯାହା ମିଳିବ ଟିକେ ଘିଅ ଟିକେ ଆଣିବେ, ଅଗ୍ନିଙ୍କ ପାଇଁ ଟିକେ ଶର୍କର ମହୁ ଏ ଆଣିବେ। ପ୍ରତ୍ୟେକ ଦିନ ଜଙ୍ଗଲରୁ କାଠ ଆଣନ୍ତି। ଦିନେ କାଠ ଆଣିକି ଆସିକି ଥକିକି ଶୋଇ ପଡିଛନ୍ତି ପତ୍ନୀ କୋଳରେ ମୁଣ୍ଡ ଦେଇକି। ଛୁଆଟେ ଖେଳି ଖେଳିକି, ତାଙ୍କର ଛୋଟିଆ ପୁଅଟେ ଖେଳି ଖେଳି ଅଗ୍ନିକୁଣ୍ଡରେ ପଡିଯାଇଛି। ପତ୍ନୀ କୋଳରେ ମୁଣ୍ଡ ଦେଇକି ପତି ଶୋଇଛନ୍ତି, ଲୁହ ପଡୁଛି ଟପ ଟପ ହେଇକିରି। ବ୍ରାହ୍ମଣ ଦେବତା ଉଠିଗଲେ, କହିଲେ, ଆରେ ଦେବୀ, ତମେ କାହିଁ କାନ୍ଦୁଛ? ନା, ଆମ ଲାଲା ପଡିଯାଇଛି ଅଗ୍ନିକୁଣ୍ଡରେ। ଆରେ ମତେ ତ କହିବା କଥା ନା, ତମେ ଶୋଇଥିଲ ଏତେ କଷ୍ଟ କରିକି, ମୁଁ କେମିତି ଉଠେଇଦେବି ତମକୁ? ବ୍ରାହ୍ମଣ ସାଙ୍ଗେ ସାଙ୍ଗେ ସଂକଳ୍ପ କରିଦେଲେ, ହେ ଅଗ୍ନି ନାରାୟଣ, ମୁଁ ଯଦି ଅଗ୍ନିହୋତ୍ରୀ ବ୍ରାହ୍ମଣ ହେଇକି ପ୍ରତ୍ୟେକ ଦିନ ତମକୁ ଯଜ୍ଞରେ ସ୍ୱାହା କହିକି ଆହୁତି ଦଉଥିବି, ତାହେଲେ ମୋ ସନ୍ତାନର କିଛି କ୍ଷତି ହେଇପାରିବ ନାହିଁ। ପତି ପତ୍ନୀ ଦି ଜଣ ଉଠିଗଲା ବେଳକୁ ଅଗ୍ନିକୁଣ୍ଡରେ ବାଳକ ଖେଳୁଛନ୍ତି। ଏ ହଉଛି ସଂକଳ୍ପ ବ୍ରାହ୍ମଣର ପତିବ୍ରତା।